ପୁଣି ମୁହାଁମୁହିଁ ହେଲେ ସ୍ୱାମୀ ଏବଂ ସ୍ତ୍ରୀ। କିଏ କହୁଛି ସତ, ସ୍ୱାମୀ ଅନୁଭବ ନା ସ୍ତ୍ରୀ ବର୍ଷା? ଶୁଣନ୍ତୁ ବର୍ଷା କ'ଣ ଜବାବ ଦେଲେ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ତଥା ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦକୁ ନେଇ ଦୀର୍ଘ କିଛି ଦିନ ହେଲା ଚର୍ଚ୍ଚାରେ ଅଛନ୍ତି ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। 2 ଦିନ ତଳେ ପ୍ରଥମ ଭିଡ଼ିଓରେ ଅନୁଭବ ନିଜ ମନର କ୍ଷୋଭ ପ୍ରକାଶ ପରେ ଆଜି ଦ୍ୱିତୀୟ ଭିଡ଼ିଓରେ ସିଧାସଳଖ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ନେଇ ତାଙ୍କ ବୈବାହିକ ଜୀବନରେ ଝଡ଼ ସମ୍ପର୍କରେ ମୁହଁ ଖୋଲିଛନ୍ତି ଅନୁଭବ। ଆଉ ଅନୁଭବଙ୍କ ଭିଡ଼ିଓ ପରେ ବର୍ଷା ସେହି ଭିଡ଼ିଓର ପ୍ରତ୍ୟୁତ୍ତର ଦେଇ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ କେସ୍ କୋର୍ଟରେ ସ୍ଥଗିତ ଥିଲାବେଳେ ଏବେ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ପୁଣି ଘମାଘୋଟ ଲଢ଼େଇ ଲାଗିଛି। ଯେବେ ଅନୁଭବ ପୋଷ୍ଟ କରିଥିଲେ ଏକ ଭିଡ଼ିଓ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଦ୍ୱିତୀୟ ଭିଡ଼ିଓରେ ବର୍ଷାଙ୍କ ଦେହରେ ଲାଗିଥିଲା ନିଆଁ। ତେଣୁ ବର୍ଷା ଶେଷରେ ପୁଣି ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ କିଏ କହୁଛି ସତ? ଅନୁଭବଙ୍କ କହିବା ଅନୁସାରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପାଖ ପୂରେଇ ଦେଉନଥିଲେ ତାଙ୍କୁ। ଏଥିସହିତ ତାଙ୍କ ପରିବାର ଲୋକଙ୍କୁ ହଇରାଣ ମଧ୍ୟ କରୁଥିଲେ। ଦୀର୍ଘ 2 ବର୍ଷ ସେ ସମ୍ପର୍କରେ ରହିନଥିଲେ ଏବଂ ଭାଇଙ୍କ ଘରେ ଯାଇ ଶୋଇଥିବାର ଅଭିଯୋଗ କରିଥିଲେ। ବର୍ଷା ତାଙ୍କୁ ଡିଭୋର୍ସ ଦେବାକୁ କହିଦେଇଥିଲେ ଏବଂ ତାଙ୍କ ଘର ଛାଡ଼ିବାକୁ ମଧ୍ୟ ଅନୁଭବ ଅନୁରୋଧ କରିଥିଲେ। ଏପଟେ କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ କହିବା ଅନୁଯାୟୀ ତାଙ୍କୁ ବାହାଘରର ପ୍ରଥମ ଦିନରୁ ହିଁ ନିର୍ଯାତନା ଦିଆଯାଇଥିଲା। ଆଉ ଏହାପରେ ତାଙ୍କୁ ହାରାସମେଣ୍ଟ କରିବା ସହିତ ଦିଲ୍ଲୀ ବାନ୍ଧବୀ ସହିତ ଅଧିକ ସମୟ କାଟୁଥିଲେ ଅନୁଭବ ଏବଂ ତାଙ୍କୁ ସମୟ ଦେଉନଥିଲେ। ତେବେ ବର୍ତ୍ତମାନ ପିଟିସନରେ ସେ ଦାଖଲ କରିଛନ୍ତି ଯେ ସେ ତାଙ୍କ ଫିଲ୍ମ ନ କରିବାକୁ କହିବା ସମୟରେ ତାଙ୍କ ସହିତ ଚୁକ୍ତିପତ୍ର ମଧ୍ୟ ବାଢ଼ିବାକୁ କହିଥିଲେ। ଆଉ ଦିଲ୍ଲୀ ବାନ୍ଧବୀ ସହିତ ଅଧିକ ସମୟ ବିତାଇବା ସହିତ ତାଙ୍କର ଭିଡ଼ିଓ କରି ତାଙ୍କ ମାନହାନି କରିଥିବା କହିଛନ୍ତି। ଏହାଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ଷା କହିଛନ୍ତି ଯେ ଅନୁଭବ ଯାହା କହିଛନ୍ତି ସବୁ ତଥ୍ୟ ମିଥ୍ୟା ଏବଂ ଭିତ୍ତିହୀନ ଏବଂ ବର୍ଷା ପୋଲିସ ଷ୍ଟେସନରେ ଏଫଆଇଆର୍ରେ ଲେଖିଥିବାର ଜଣାପଡ଼ିଛି। ତେବେ ଅନୁଭବ କହୁଛନ୍ତି ସତ ନା ବର୍ଷା କହୁଛନ୍ତି ସତ, ଏନେଇ ଏବେ ସୋସିଆଲ ମିଡ଼ିଆରେ ବହୁ ଚର୍ଚ୍ଚା ଲାଗିଛି। ତେବେ କିଏ କହୁଛି ସତ, କାହାର ଅସଲି ମୁଖା ତଳେ ରହିଛି ଏକ ବିରୂପ କାହାଣୀ, ଆଉ ଏନେଇ କିଏ ସତ କହୁଛି ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ରହିଥିବା ବେଳେ ଏବେ ଅପେକ୍ଷା ରହିଛି କେବଳ କୋର୍ଟର ଶୁଣାଣିକୁ। ଆଉ କୋର୍ଟର ଶୁଣାଣି ହେଲା ପରେ ଜଣାପଡ଼ିଯିବ କିଏ କହୁଛି ସତ ଆଉ କିଏ କହୁଛି ମିଛ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ,